ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଆଇପିଏଲ ବେଟିଂ ଚାଲିଥିବା ବେଳେ ଜଣେ କିଙ୍ଗପିନ୍ଙ୍କ ସମେତ ତାଙ୍କ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ୨ ଜଣ ହେଲେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଅଞ୍ଚଳର ଗଣେଶ ନଗର ଅଞ୍ଚଳର ଆର୍ ଲାଲି ଆଚାରୀ ଏବଂ ଅନ୍ୟ ଜଣେ ଗାନ୍ଧୀନଗର ଅଞ୍ଚଳର ପ୍ରଶାନ୍ତ କୁମାର ସୁବୁଦ୍ଧି। ଏମାନଙ୍କ ନିକଟରୁ ନଗଦ ୩୩,୬୧,୨୦୦ ଟଙ୍କା, ୪ ଗୋଟି ମୋବାଇଲ ଫୋନ୍ ଏବଂ ୩ ଗୋଟି ଏଟିଏମ୍ କାର୍ଡ ଜବତ କରିଛି ପୋଲିସ। ବର୍ତ୍ତମାନ ଚାଲିଥିବା ଆଇପିଏଲ୍ ବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ କ୍ରିକେଟରେ ଗିରଫ ହୋଇଥିବା ୨ ଜଣ ବେଟିଂ କରି ଆସୁଥିଲେ। ଏନେଇ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଏବଂ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କ ନିର୍ଦ୍ଦେଶରେ ବ୍ରହ୍ମପୁର ପୋଲିସ ୨ ଦିନ ତଳେ ସହରର ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ ରେଡ୍ କରିଥିଲା। ରେଡ୍ ବେଳେ ପୋଲିସ ଜାଣିବାକୁ ପାଇଥିଲା ଯେ ଏହି କ୍ରିକେଟ ଖେଳ ବେଳେ ବେଟିଂ ମାଧ୍ୟମରେ ବେଆଇନ ଭାବେ ଟଙ୍କା ଖେଳି ଆସୁଛନ୍ତି। ଏନେଇ ଏହି ବେଟିଂର ମାଷ୍ଟର ମାଇଣ୍ଡ ତଥା କିଙ୍ଗପିନ୍ ଆର୍ ଲାଲି ଆଚାରୀଙ୍କୁ ଗିରଫ କରିବା ପରେ ତାର ସହଯୋଗୀଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିଲା। ଏହି ବେଟିଂ ବିଭିନ୍ନ ମୋବାଇଲ ଆପ୍ ଏବଂ ଅନଲାଇନ୍ ୱେବସାଇଟ୍ ମାଧ୍ୟମରେ ଚାଲି ଆସୁଥିଲା। ଗିରଫ ହୋଇଥିବା କିଙ୍ଗପିନ୍ ଦୀର୍ଘ ୫ରୁ ୭ ବର୍ଷ ହେଲା ଏହି ବେଟିଂ କରି ଆସୁଥିଲେ। ଏହି ବେଟିଂ ରାଜ୍ୟ ତଥା ରାଜ୍ୟ ବାହାରେ କୋଲକାତା, ମୁମ୍ବାଇ, ଦିଲ୍ଲୀ ଏବଂ ଦୁବାଇର ଏଜେଣ୍ଟ ସାହାଯ୍ୟରେ କରୁଥିଲେ। ସାଧାରଣ ଲୋକେ ଏବଂ ଯୁବପିଢ଼ିଙ୍କଠାରୁ ଟଙ୍କା ସଂଗ୍ରହ କରି ଏହି ଆଇପିଏଲ ବେଟିଂ ଲଗାଇ ଆସୁଥିବା ପୋଲିସ ଜାଣିବାକୁ ପାଇଛି। ଏହି ରାକେଟ କେବଳ ବ୍ରହ୍ମପୁର ସହରରେ ସୀମିତ ନୁହଁ, ବରଂ ଏହାର ଚେର ଅନେକ ଆଡ଼େ ଲମ୍ବିଥିବା ବେଳେ ଅନେକ ବୁକି ଏଥିରୁ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ଏନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ଏହି ବେଟିଂ ରାକେଟରେ ଅନେକ ଗିରଫ ହେବା ସହ ଏହି ନେଟୱାର୍କକୁ ବନ୍ଦ କରିବା ସହ ପର୍ଦ୍ଦାଫାଶ ହେବ ବୋଲି ବ୍ରହ୍ମପୁର ଆରକ୍ଷୀ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି। ସେପଟେ ଗିରଫ ୨ ଜଣ ଆଜି କୋର୍ଟ ଚାଲାଣ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
କରନ୍ତି ଅନଲାଇନ୍ ଜରିଆରେ।
ଦେଖନ୍ତୁ, ସେଇଟା ସିଜନ ଦେଖିକରି ଏବଂ ମ୍ୟାଚ୍ ଦେଖିକରି ହୁଏ। ଯେମିତି ତାର ତାପରେ ଏଇଟା ଗୋଟେ ଗ୍ୟାଙ୍ଗ, ଆମେ ଗୋଟେ ଗ୍ୟାଙ୍ଗର କିଛି ଅଂଶ ଆମେ ବଷ୍ଟ କରିଛୁ। ତାପରେ ଆହୁରି କିଛି ପର୍ସନ୍ସ ଅଛନ୍ତି। ତଥାପି ମାନେ ଏତିକି କୁହାଯାଇପାରିବ ଯେ ଲାକ୍ସ ଇନ୍ ଲାକ୍ସ, ମାନେ ଗୋଟେ ଗୋଟେ ଦିନରେ ହୁଏତ ମାନେ 5 ଲାଖ, 10 ଲାଖ ଏମିତି ବି ହେଇଯାଇପାରେ, କେଉଁ ଦିନରେ କମ୍ ବି ହେଇଯାଇପାରେ। ତ ସେମିତି କିଛି ନିର୍ଦ୍ଦିଷ୍ଟ ତାଙ୍କର ଆମାଉଣ୍ଟ ନାହିଁ।
ସାର୍, ଖେଳର ତରିକା କେମିତି ରହୁଥିଲା ସାର୍? ଯୋଉ ବେଟିଂ ମାରୁଥିଲେ ତା ତରିକା କେମିତି ରହୁଥିଲା? ଆଉ ଦେଶ ବାହାରେ ଖେଳେ, ଅନ୍ୟ କୋଉ ଦେଶ ସହିତ ଲିଙ୍କ ରହୁଥିଲା?
ନାଇଁ, ଦେଖନ୍ତୁ, ଦେଶ ବାହାରେ ମିନ୍ସ ଆମର ଦେଶ ବାହାରେ ତାଙ୍କର ୱେବସାଇଟ୍ ଗୁଡ଼ାକ ଅଛି। ସେ ୱେବସାଇଟ୍ ଆପଣ ଯେମିତି ଆମେ ଯେକୌଣସି ୱେବସାଇଟ୍ ଖୋଲିଲେ ଆମ ଦେଶରେ ସେଇଟା ରେଜିଷ୍ଟ୍ରେସନ ହେଇଥାଇପାରେ କିମ୍ବା ଅଲଗା ଦେଶରେ। ଏଇଟା ଅଲଗା ଦେଶରେ ରେଜିଷ୍ଟ୍ରେସନ ହେଇଛି, ଯେତିକି ଆମେ ଇନକ୍ୱାରୀରେ ଆମେ ଜାଣିଛୁ। ତ ଆପ୍ ମାଧ୍ୟମରେ ଆପଣଙ୍କୁ ରେଜିଷ୍ଟ୍ରେସନ ଆଇଡି, ପାସୱାର୍ଡ ଆଇଡି ଗୋଟେ କ୍ରିଏଟ୍ କରିକିରି ତାପରେ ଆପଣ ଖେଳିବାକୁ ପଡ଼ିବ।
ସାର୍, ଏଇ ଟଙ୍କା ଯେଉଁ ସାର୍ ଅନଲାଇନରେ ଆକାଉଣ୍ଟକୁ ହୁଏ ନା ହାର୍ଡ଼ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହୁଏ?
ସାର୍, ଆର ମାଷ୍ଟର
ତାଙ୍କର ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ବି ଅଛି ଆଉ ତାଙ୍କର ମାନେ ଫିଜିକାଲ କଲେକ୍ସନ୍
ସାର୍, କିଙ୍ଗପିନ୍ କିଏ ଥିଲା?
ସାର୍, ଫିଜିକାଲଟା କେମିତି କରୁଥିଲେ ସାର୍?
କିଙ୍ଗପିନ୍ କିଏ ଥିଲା ସାର୍?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିପାରିନୁ। କିନ୍ତୁ ବ୍ରହ୍ମପୁରରେ ଲାଲି ଆଚାରୀ ଅଛି, ଆଉ ତାକୁ ବେସ୍ କରିକିରି ଆମେ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ଟ୍ରାକ୍ କରୁଛୁ।
ଲାଲି ଆଚାରୀର ଚେର କୋଉ ପର୍ଯ୍ୟନ୍ତ ଯାଇଛି?
ସାର୍, ଲାଲି ଆଚାର ବ୍ୟାକଗ୍ରାଉଣ୍ଡ କ'ଣ ସାର୍? ସିଏ କେବେଠୁ ଏସବୁରେ ଜଡ଼ିତ ଅଛି ସାର୍? ତାର ପୂର୍ବରୁ ବି ତା ନାଁରେ କେସ୍ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇପାରିନଥିଲା।
ନା, ଦେଖନ୍ତୁ, ସେ ଲାଷ୍ଟ 4-5 ବର୍ଷ ହେଲା ସେ ଆକ୍ଟିଭ ଅଛି ଏଥିରେ, ଏଇ କ୍ଷେତ୍ରରେ। ତ ତାକୁ ଯେମିତି ଆପଣଙ୍କୁ କହିଲି ଯେ ଏଇ ସିଜନରେ ଆମେ ପ୍ରଥମରୁ ହିଁ ଟ୍ରାକ୍ କରୁଥିଲୁ ଆଉ ଫାଇନାଲି ବଷ୍ଟ କଲୁ।
ସାର୍, ସିଏ ବ୍ରହ୍ମପୁରରେ କେତେ ପିଲାଙ୍କୁ,
ସାର୍, ଅନେକ ଅନେକ କଳାଧନ ସିଏ ଅର୍ଜିଛି, ତ ଇଡିକୁ ଏ ବିଷୟରେ ଲେଖାଯିବ କି?
ସେଇଟା ଆମେ ତର୍ଜମା କରିବୁ କ'ଣ କରାଯାଇପାରିବ।
ସାର୍, ସିଏ କେତେ ପିଲାଙ୍କୁ ଇନଭଲ୍ଭ କରିଥିଲା ସାର୍ ଏଥିରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ, ମୁଁ ଯେମିତି କହିଲି ଯେ ଆମେ 2 ଜଣଙ୍କୁ, ତା ସହିତ ଆଉ ଜଣଙ୍କୁ କରିଛୁ। ଆହୁରି କିଛି ପର୍ସନ୍ସ ଆମର ଏଇଟା ନେଟୱାର୍କରେ ଅଛନ୍ତି, ଆମେ ତାଙ୍କୁ ଟ୍ରାକ୍ କରୁଛୁ। ତ ବର୍ତ୍ତମାନ ସବିଶେଷ ଯେଉଁ ଇନଭେଷ୍ଟିଗେସନର ମୁଁ କହିପାରିବିନି କିଏ କିଏ ଅଛନ୍ତି, କେତେ ଜଣ ଅଛନ୍ତି, ବଟ୍ ୟେସ୍, ଅଛନ୍ତି।
ସାର୍, ଲାଲିର ଗୁରୁ ଯିଏ କହୁଛନ୍ତି ସିଏ ବାହାର ରାଜ୍ୟରେ ଅଛନ୍ତି, ଏଇଟା ସତ କି ସାର୍?
ନା, ଦେଖନ୍ତୁ, ମାନେ ଏଥିରେ ସମସ୍ତଙ୍କ କେହି ନା କେହି କାହାଠୁ ଗୋଟେ ଶିଖିଥାଏ। ତ ସେଥିପାଇଁ ଯେମିତି ମୁଁ କହିଲି, ୟେସ୍, ତାର ଗୁଡ଼ାଏ ଲିଙ୍କରେ ଆମେ ବହୁତ ଲୋକଙ୍କୁ ଆମେ ଟ୍ରାକ୍ କରୁଛୁ ବର୍ତ୍ତମାନ, କିନ୍ତୁ ସବିଶେଷ ତଥ୍ୟଟା ବର୍ତ୍ତମାନ ଦେଇପାରିବି ନାହିଁ।
ସାର୍, ଗୋଟେ ସାଧାରଣ ଗୋଟେ ୟଙ୍ଗ ପିଲା ସେ କେମିତି ଆକୃଷ୍ଟ ହଉଥିଲା ବେଟିଂ ପାଇଁ, କେମିତି ଜାଣୁଥିଲା?
ନାଇଁ, ଦେଖନ୍ତୁ, ଏଇଟା ହେଉଛି ଯେ ଜେନେରାଲ ଆପଣଙ୍କର ବହୁତ ଜାଗାରେ ଯେଉଁମାନେ ବି ଆମର ନର୍ମାଲ ଜୁଆ ଖେଳୁଛନ୍ତି କିମ୍ବା ଯେଉଁମାନଙ୍କର କ୍ରିକେଟ ନଲେଜ ଅଛି, ତ ସେମାନେ ଧୀରେ ଧୀରେ ପିଅର ଯେଉଁ ତାଙ୍କର ମିଶାମିଶି କରୁଛନ୍ତି, ତାଙ୍କର ସାଙ୍ଗସାଥି, ସେମିତି ଜାଣିକରି ସେମାନେ ଆକୃଷ୍ଟ ହେଉଛନ୍ତି।
କେମିତି ସାର୍?
ଯେମିତି କହିଲି, ସିଙ୍ଗଲ ପର୍ସନ ନୁହଁ, ବିଭିନ୍ନ ଲୋକ ମିଶିକରି ଚଲାଉଛନ୍ତି।
ସାର୍, ଇଏ ପେଶାଦାର ବୁକିଂ ନା ସାର୍ ଫାର୍ଷ୍ଟ ଟାଇମ୍ କରୁଥିଲା?
କେମିତି ସାର୍ ଥିଲା?
କ'ଣ ହେଇଛି
ପେଶାଦାର ବୁକିଂରେ ସାମିଲ ଥିଲା ନା ଫାର୍ଷ୍ଟ ଟାଇମ୍?
ନା, 5-7 ବର୍ଷ ହେଲା ସେ ସଂଶ୍ଳିଷ୍ଟ ଥିଲା।
ସାର୍, କେମିତି ଥିଲା ସାର୍ ରେଟ୍? ଯୋଉ କହୁଛନ୍ତି ଯେ ଡବଲ ମିଳୁଥିଲା ନା ତ୍ରିପଲ ମିଳୁଥିଲା?
ନାଇଁ, ସେଇଟା ବିଭିନ୍ନ ମ୍ୟାଚ୍ ଜାଣିକରି, ସେଇଟା ଫିକ୍ସ ନୁହଁ। ତାର କୌଣସି ବେଟିଂରେ ଫିକ୍ସ ନଥାଏ କିଛି।
ତାହେଲେ ସାର୍, କେତେ ମ୍ୟାକ୍ସିମମ୍ ମିନିମମ୍ ଏମିତି କେତେ ରେଟ୍ ଆପଣ?
33
ଲକ୍ଷ 61 ହଜାର କ୍ୟାସ୍, ମୋବାଇଲ ଫୋନ୍, ATM card ଜବତ ହେଇଛି।
33 ଲକ୍ଷ ସାର୍?
33 ଲକ୍ଷ 61 ହଜାର। ଆଉ ଯାହା ଆମର ଇଣ୍ଟ୍ରୋଗେସନରେ ଜଣାପଡ଼ୁଛି ଯେ ଆହୁରି ବି କିଛି ଲୋକ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ତାଙ୍କୁ ଆମେ ଟ୍ରାକ୍ କରୁଛୁ। ବହୁତ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରାହେବ ଏବଂ ଅନ୍ୟାନ୍ୟ ଟାଉନରେ ମଧ୍ୟ ଯେଉଁମାନେ ଜଡ଼ିତ ଅଛନ୍ତି, ତାଙ୍କୁ ବି ଆମର ଟ୍ରାକ୍ ଚାଲିଛି। ଏମାନଙ୍କର ନେଟୱାର୍କଟା ପ୍ରାୟ ଦେଶ ଭିତରେ ଏବଂ ଦେଶ ବାହାରେ ବି ଅଛି। ଯଦିଓ ଏଇଟା ସବୁ ଯାକ ୱେବସାଇଟ୍ ଏବଂ ଆପ୍ ମାଧ୍ୟମରେ ହେଉଛି, କୌଣସି ଫିଜିକାଲ କଣ୍ଟାକ୍ଟ ନାହିଁ ବର୍ତ୍ତମାନ, କାରଣ ଟେକ୍ନୋଲୋଜିର ୟୁଜ୍ କରୁଛନ୍ତି ସେମାନେ, ମୋବାଇଲ ଫୋନ୍ର, କମ୍ପ୍ୟୁଟରର। ଆଉ ଆମର ପ୍ରଚେଷ୍ଟା ରହିବ ଯେ କେମିତି କରି ଏଇ ବେଟିଂଟାକୁ କମ୍ପ୍ଲିଟଲି ଆମେ ନିର୍ମୂଳ କରିପାରିବୁ ଆଉ ପୁରା ଷ୍ଟପ୍ କରିପାରିବୁ ବ୍ରହ୍ମପୁରରେ, ଯାହାଦ୍ୱାରା କି ବହୁତ ଗୁଡ଼ିଏ ୟୁଥ୍ ଏଥିରେ ଶିକାର ହେଉଛନ୍ତି ଆଇପିଏଲ୍ ବେଟିଂରେ। ତାକୁ କେମିତି ଚେକ୍ କରାଯିବ, ସେଥିପାଇଁ ଏସ୍ପି ବ୍ରହ୍ମପୁର ବି ଉଦ୍ୟମ ନେଇଛନ୍ତି। ଆଉ ସମସ୍ତ ପୋଲିସ ଟିମ୍କୁ, ଏସ୍ପି ବ୍ରହ୍ମପୁରକୁ ମୁଁ ବହୁତ ଧନ୍ୟବାଦ ଦେବି ଆଉ ତାଙ୍କୁ ଅଭିନନ୍ଦନ ଜଣାଇବି ଯେ ଏଇଟା ଗୋଟେ ବହୁତ ଭଲ ର୍ୟାକେଟ୍ଟେ ବଷ୍ଟ କରାହେଇଛି ଆଉ ହ୍ୟୁଜ୍ ପରିମାଣରେ କ୍ୟାସ୍ ବି ଜବତ କରାହେଇଛି।